ଉତ୍ତମ ଭୋଜନ ଏବଂ ଭୋଜନର ଶକ୍ତି, ରୂପବତୀ ସ୍ତ୍ରୀ ଏବଂ ରତିକ୍ରିୟା ଶକ୍ତି, ଧନ ଓ ସମ୍ପଦ ଏବଂ ବ୍ୟକ୍ତି ଦାନଶୀଳ, ଜୀବନରେ ଏହିସବୁ ତପସ୍ୟାର ଫଳ। ଯେଉଁ ବ୍ୟକ୍ତି ଏକ କଥା ଚିନ୍ତା କରେ ମନେ, କହିଥାଏ ଅନ୍ୟ କଥା, ମନେ ରଖ ଜନେ, କାର୍ଯ୍ୟରେ ତୃତୀୟ କଥା ପ୍ରତିଭାତ ହୁଏ, ସେହି ଦୁଷ୍ଟ ବ୍ୟକ୍ତି ରୂପେ ପରିଚିତ ହୁଏ। ଭଦ୍ର ବ୍ୟକ୍ତି ଚିନ୍ତା କରି ଥାଏ ଯେଉଁ କଥା, କହିଥାଏ କରିଥାଏ ଏକା ସେହି କଥା। ଯଦି କିଛି କାର୍ଯ୍ୟ ତୁମେ ଚିନ୍ତିଛ ମନରେ, ପ୍ରକାଶ କରନି ତାକୁ ବଚନ ରୂପରେ। ଅନ୍ୟ ଲୋକ ଜାଣିଗଲେ ବିଘ୍ନ ସୃଷ୍ଟି କରେ, ସଫଳତା ମିଳେ ନାହିଁ ଇପ୍ସିତ କାର୍ଯ୍ୟରେ। ଯେଉଁ ନର ପରସ୍ତ୍ରୀକୁ ଦେଖେ ମା ପରି, ପରର ଧନକୁ ତୁଚ୍ଛ ମଣେ ମାଟି ପରି, ସମସ୍ତ ଜୀବଙ୍କୁ ନିଜ ତୁଲ୍ୟ ମଣିଥାଏ, ସେହି ନର ଯଥାର୍ଥରେ ପଣ୍ଡିତ ବୋଲାଏ। ମାତା ପିତା ଶତ୍ରୁ ରୂପେ ଗଣିତ ହୁଅନ୍ତି, ଯଦି ନିଜ ସନ୍ତାନଙ୍କୁ ପାଠ ନ ପଢ଼ାନ୍ତି। ବଗ ଶୋଭା ପାଏ ନାହିଁ ହଂସଙ୍କ ମେଳରେ, ମୂର୍ଖ ଶୋଭା ପାଏ ନାହିଁ ପଣ୍ଡିତ ମେଳରେ। ଯେଉଁ ବ୍ୟକ୍ତିର ଗୃହରେ ମାତା ନ ରହନ୍ତି, ଅପ୍ରିୟବାଦିନୀ ଯାର ଭାର୍ଯ୍ୟା ହୋଇଥାନ୍ତି, ସେ ବ୍ୟକ୍ତି ପକ୍ଷେ ଉଚିତ ଅରଣ୍ୟ ଗମନ, ଯେଣୁ ତାର ଗୃହ ଅଟେ ଅରଣ୍ୟ ସମାନ। ମାତା ପିତା ପୁତ୍ର ଭ୍ରାତା ସ୍ୱାମୀ ସହୋଦର, ସଭିଙ୍କୁ ହତ୍ୟା କରନ୍ତି ଲୋଭାସକ୍ତ ନର। ଯେଉଁ ରାଇଜରେ କେବେ ସମ୍ମାନ ମିଳେନି, ଜୀବିକା ମିଳେନି, ବନ୍ଧୁ ବାନ୍ଧବ ମିଳେନି, ଜ୍ଞାନ ଅର୍ଜନ ହୁଏନି ଯେଉଁ ରାଇଜରେ, ସେ ସ୍ଥାନକୁ ତ୍ୟାଗ କରି ଥାନ୍ତି ବିଜ୍ଞ ନରେ। ଯାର କୃଷିକ୍ଷେତ୍ର ନଦୀ ତୀରେ ଅବସ୍ଥିତ, ପରପୁରୁଷର ପ୍ରତି ଯା ଭାର୍ଯ୍ୟା ଆସକ୍ତ, ଯା ପୁତ୍ର ଠାରେ ବିନୟ ଗୁଣ ମିଳେ ନାହିଁ, ସେ ନିଜ ଜୀବନ ପ୍ରତି ଆଶା ରଖେ ନାହିଁ। ଶାସ୍ତ୍ର କି କରିବ ଯାର ନିଜ ବୁଦ୍ଧି ନାହିଁ, ଦର୍ପଣ କିସ କରିବ ଯାର ଚକ୍ଷୁ ନାହିଁ। ଯେଉଁଠାରେ ସ୍ନେହ ଅଛି ତହିଁ ଭୟ ଥାଏ, ଦୁଃଖର କାରଣ ଯେଣୁ ସ୍ନେହ ହୋଇଥାଏ। ସୁଖ ଲାଭ ଯଦି ତୁମ ରହିଛି ଇପ୍ସିତ, ସ୍ନେହକୁ ପରିତ୍ୟାଗ କରିବା ଉଚିତ। ଯେମିତି ହଜାର ଗୋଟି ଗାଈଙ୍କ ମଧ୍ୟରେ ବାଛୁରୀ ତା ମାଆକୁ ହିଁ ଅନୁସରଣ କରେ, ମନୁଷ୍ୟର କୃତକର୍ମ ଅଟେ ସେହିପରି, ସବୁବେଳେ ଚାଲିଥାଏ କର୍ତ୍ତା ଅନୁସରି। ସଂସାରରେ ଧନବାନ ଯିଏ ହୋଇଥାନ୍ତି, ସଭିଏଁ ତାହାର ମିତ୍ର ସଖା ହୋଇଥାନ୍ତି। ସେହି ଏକା ପୁରୁଷର ପଦବାଚ୍ୟ ହୁଏ, ସେହି ଏକା ସଂସାରରେ ତିଷ୍ଠି ରହିଥାଏ। ଯୁଦ୍ଧ କରିବା ଏବଂ ସକାଳୁ ଉଠିବା, ବନ୍ଧୁବାନ୍ଧବ ସହ ଭୋଜନ କରିବା, ବିପଦେ ପତିତ ସ୍ତ୍ରୀକୁ ଉଦ୍ଧାର କରିବା, ଏହି ଚାରି ଗୁଣ କୁକୁଡ଼ାଠୁ ଶିକ୍ଷା ନେବା। ଧନ୍ୟବାଦ।